ଆଗ ପ୍ଲେନ୍ ବ୍ଲାଉଜ ତ?
ହଁ।
ହଉ, ଠିକ୍ ଅଛି।
ଫାର୍ଷ୍ଟ 13 ଇଞ୍ଚ ନେବୁ। ନେଇକି ଗୋଟେ ଦାଗ ଦେବୁ। ତାପରେ ଯେତିକି କମର ରଖିବା କଥା, ସେଇ ଅନୁସାରେ ଦାଗ ଦେବୁ। ମୁଁ 9.5 ନେଇଛି। 9.5 ନେଇକି ଉପରକୁ 2 ଇଞ୍ଚ ନେଇଛି। ଉପରକୁ 2 ଇଞ୍ଚ ନେଇକି ଦାଗ ଦେଇଛି। ପୁଣି ଏପଟରୁ 2 ଇଞ୍ଚ ନେବୁ। 2 ଇଞ୍ଚ ନେଇକି ଦାଗ ଦେବୁ। ଦାଗ ଦେଇକି ଗାର ଦେବୁ। ଗାର ଦେଇକି ଗାର ଟାଣିଦେବୁ। ଏଇ କଣରୁ 1 ଇଞ୍ଚ ନେଇକି ଏଇଭଳିଆ ଦାଗ ଦେଇଦେବୁ। ଦାଗ ଦେଇଦେଇକି ତାପରେ ଏଇଭଳିଆ ଆଣିକି ଏଇଭଳିଆ ମୁଡ଼ୁକା କରିଦେବୁ ତାର।
ହଉ, ଠିକ୍ ଅଛି।
ମାନେ କାଖଟା ଗୋଲ କରିଦେବୁ।
ହଉ, ଠିକ୍ ଅଛି।
ଦେଇକି ଉପରକୁ, ଏଇଠୁ ଉପରକୁ 6 ଇଞ୍ଚ ନେବୁ।
ସବୁ ବ୍ଲାଉଜର?
ନା।
ଆଉ?
ଏଇଟା ହେଉଛି, ଏଇଟା ନେବୁ 6 ଇଞ୍ଚ। ତାପରେ ଏଇଠୁ ପୁଣି ନେବୁ, ଏଇଠି 6 ଇଞ୍ଚ ନେଇକି ଏଇଠି ଦାଗ ଦେବୁ। ଦାଗ ଦେଇକି ପୁଣି ଏଇଠୁ ନେବୁ 6 ଇଞ୍ଚ ଏପଟକୁ। ଏପଟକୁ 6 ଇଞ୍ଚ ନେବୁ, ଏଇଠି ଦାଗ ଦେବୁ। ଦାଗ ଦେଇ ସାରିଲା ପରେ ଏଇ ଉପରୁ ନେଇକି ଯିବୁ ଏଠୁ 6 ଇଞ୍ଚ।
ଏଉଠୁ ପୁଣି ଏତିକି ବାଟ 6 ଇଞ୍ଚ ନେବି?
ନା, ଏଇ ଉପରୁ ଗୋଟେ 6 ଇଞ୍ଚ ନେଇକି ଏଇଭଳିଆ ଦାଗ ଦେଇଦେବୁ। ଦାଗ ଦେଇଦେବୁ। ଦାଗ ଦେଇ ସାରିଲା ପରେ ଏଇଟାକୁ ୟା ଦେହରେ ଜଏଣ୍ଟ କରିଦେବୁ।
ହଁ, ତାପରେ ସିଧା ଗାର ଗୋଟେ ଟାଣି
ଜଏଣ୍ଟ କରିଦେବୁ। ଜଏଣ୍ଟ କରିଦେଇକି ଏଇଠୁ ପୁଣି 1 ଇଞ୍ଚ ନେଇକି ଦାଗ ଦେବୁ।
କଣ ମୁଡ଼କା ଦେଇଦେବୁ।
ବାସ୍, ଦାଗ ଦେବୁ। ଏଇଭଳିଆ ଆଣିକି କଣ ମୋଡ଼ିକି ଏଇଭଳିଆ 1 ଇଞ୍ଚର ଯେଉଁ ଦାଗ ଦେଇଥିବୁ, ଏଇଭଳିଆ ମୋଡ଼ିଦେବୁ। ମୋଡ଼ିଦେବୁ। ତାପରେ ଏଇଠୁ ଉପରକୁ 11 ନେବୁ।
ଏଉଠୁ ତ?
ହୁଁ।
ଏଉଠୁ ଉପରକୁ 11 ଇଞ୍ଚ।
11 ନେବୁ। ନେଇକି ଗୋଟେ ଦାଗ ଦେବୁ।
ଗୋଟେ ଦାଗ ଦେଇଦେବୁ।
ତାପରେ 1 ଇଞ୍ଚ ଛାଡ଼ିକି ଏଇ ତଳକୁ ଗୋଟେ ଦାଗ ଦେବୁ। 1 ଇଞ୍ଚରେ। ହେଲା? 1 ଇଞ୍ଚରେ ଦାଗ ଦେବୁ। ତା ଭିତରେ ଦେଇ ଦେଇଥିବୁ। ହେଲା, ମୁଁ ସେଇଟା ଦାଗ ଦେଇନି, ଏଇଟାକୁ ତୁ ପଛରେ ଦେନି, ମୁଁ ଏଇଟାକୁ ଦାଗ ଦେଇଦେବୁ, ହେଲା?
ହଁ, 13 ଇଞ୍ଚ।
ଦାଗ ଦେଇ ଦେଇକି
ଏପଟରେ ଯେହେତୁ 13, ଏପଟରେ ସେଇଠୁ 13 ନାଇଁ କି?
କିନ୍ତୁ ସିଧା ଗାର ପଡ଼ିବା ଦରକାର, ବୁଝିପାରୁନୁ?
ହଉ, ଠିକ୍ ଅଛି।
ସେଇଥିପାଇଁ କାଳେ ସେପଟୁ କମ୍ 19-20 ହେଇଯିବ, ସେଇଥିପାଇଁ ଗୋଟେ ଚିହ୍ନ ଦେଇଦେବା।
ଓକେ।
ଦେଇଦେଇକି ଯେଉଁ 10 11 ନେଇଥିବା।
11 ନା?
ହଁ, 11 ଆଉ 10, ମାନେ ଏଇଠୁ 1 ଇଞ୍ଚ ଖସେଇକି ତାର ନବୁ ଉପରକୁ।
ହଉ, ଠିକ୍ ଅଛି। ହଉ, ଠିକ୍ ଅଛି।
ତାପରେ ଏଠି ଯୋଉ 11 ନେଇଥିବୁ, ଏଠୁ ତାଠୁ 1 ଇଞ୍ଚ ଖସେଇକି ଦବୁ। ଏଠି 10 ଆଉ 9 ହବ।
ହଉ, ଠିକ୍ ଅଛି।
ସେଠି 11 ଆଉ 10 ହେଲା, ଏଠି 10 ଆଉ 9 ହବ।
ହଉ, ଠିକ୍ ଅଛି।
ଏଠୁ 10 ଆଉ ତା ତଳକୁ ଦବୁ 9।
ସେଠି 11 ଆଉ 10, ଏଠି 10 ଆଉ 9।
ଗାର ଟାଣିବୁ।
ସେଠି 11ରୁ 10କୁ, ତାପରେ 10ରୁ 9କୁ।
ହୁଁ।
ହଉ, ଠିକ୍।
କାଟି ସାରିଲା ପରେ ଝଡ଼ଝଡ଼ି କରିଦେବୁ, ହେଲା?
ହୁଁ ହୁଁ 7 ମିନିଟ୍ ହଉ, କ'ଣ ହେଇଗଲା କି? 7 ମିନିଟ୍, 8 ମିନିଟ୍ ହଉ, ସେ ଜଣେ ପୁଣି ବୁଝିବା ଦରକାର ନା।
କଟିଂ କରିଦେଇ ସାରିଲା ପରେ
ତାପରେ ପୁଣି ସେପଟରୁ କାଟିବୁ। ହଁ, ମୁଁ ଘୁଞ୍ଚି ଆସିଛି।
ଏଇ ଯୋଉ ଦାଗ ସବୁ ଦେଇଥିବୁ, ତାରି ଅନୁସାରେ କାଟିବୁ। କଣ ମୋଡ଼ିଥିବୁ ଯୋଉ।
ହଉ, ଠିକ୍ ଅଛି। ତୁ ତ କାଟୁଛୁ, ମୁଁ ତ ଦେଖିଦେଇଛି, ତାପରେ କାଟିମି ଆଉ।
ବାସ୍।
ତାପରେ ପୁଣି ସେଉଠୁ ଏଇଭଳିଆ କରି କାଟିବୁ। ହଉ, ଠିକ୍ ଅଛି।
ତାପରେ ଏଇ ଉପର ଯୋଉ ଦାଗଟା ଦେଇଥିବୁ, ସେଇ ଦାଗ ଅନୁସାରେ କାଟିବୁ।
ହୁଁ ହୁଁ କାଟିବୁନୁ, ହଁ, ବୁଝିପାରିଲି।
ତଳ ଦାଗଟା ଅନୁସାରେ କାଟିବୁ। ଏଇଟା ହେଉଛି ମାପ ଅନୁସାରେ କାଟିବୁ, ହେଲା? ଯଦି ମୋଟା ଲୋକ ହେଇଥିବ, ମୁଁ ଯୋଉ 10, 11 ଆଉ 10 ନେଇନି, ତ ସେଇଟାକୁ ଯଦି ମୋଟା ଲୋକଟା ହେଇଥିବ, ତାହେଲେ ତୁ 11 12 ନେବୁ। ମାନେ 1 2 ଇଞ୍ଚ ଯେତେ ବାସ୍, ସେ ସାଇଜ।
ହଉ, ଠିକ୍ ଅଛି। ଅଧିକ, ଅଧିକ। 14 ଇଞ୍ଚ।
14।
ହଉ, ଠିକ୍ ଅଛି।
14 ଇଞ୍ଚ ନେଇକି ଏଇଭଳିଆ ଗୋଟେ ଦାଗ ଦେଇଦେବୁ।
ଦାଗ।
ଦାଗ ଦେଇ ସାରିକି 5 ଥାଉ, ଏଇନା ତ ଟିକେ ଉଞ୍ଚା ରହିବା ଭଲ ନା, 5 ରଖୁଛି। ଇଞ୍ଚ ଦାଗ ଦେବୁ।
ସେଠୁ 5 ଇଞ୍ଚ ଆଣିକି 2.5 ଇଞ୍ଚ ଦାଗ।
ଉପରକୁ 2.5 ଇଞ୍ଚ ଦାଗ ଦେବୁ। ଦେଇ ସାରିକି ଏଇଭଳିଆ ଗୋଟେ ଗାର ଟାଣିଦେବୁ। ତା ଭିତରେ ଏଇଠୁ ଗୋଟେ 2.5 ଇଞ୍ଚ ଦାଗ ଦେବୁ। ଦେଇ ସାରିକି ଏଇଭଳିଆ ଦେବୁ, ଗାର ଟାଣିଦେବୁ। ତାପରେ ଏଇଠୁ 1 ଇଞ୍ଚ ନେଇକି ମୁଡ଼କା ଦେଇଦେବୁ। ଏଇଠୁ ଏଇଭଳିଆ କାଖ ମୁଡ଼ା ଦେଇଦେବୁ।
ହଉ, ଠିକ୍ ଅଛି।
ଦେଇ ସାରିଲା ପରେ ବେକ ମୁଡ଼ା। ତାପରେ ଏଇଠୁ ଏଇ ଉପରକୁ 6.5 ଇଞ୍ଚ ନେବୁ।
6.5।
6.5 ଇଞ୍ଚ, 6.5 ଇଞ୍ଚ ନେବୁ। ନେଇକି ଏଇଭଳିଆ ଗୋଟେ ଦାଗ ଦେବୁ। ଦେଇ ସାରିଲା ପରେ ଏଇଠୁ ପୁଣି 6.5 ଇଞ୍ଚ ଏପଟକୁ ନେବୁ। ନେଇକି ଏଠି ବି ଗୋଟେ ଦାଗ ଦେବୁ। ଦାଗ ଦେଇ ସାରିଲା ପରେ ଏଇଟାକୁ ଏଇଭଳିଆ ଜଏଣ୍ଟ କରିବୁ ତା ସହିତ। ଜଏଣ୍ଟ କରିସାରିଲା ପରେ ଏଇଭଳିଆ ଗୋଟେ ଉପରକୁ ଗାର ଟାଣିଦେବୁ। ଦେଖିବା ଏଇଠୁ 6.5 ଇଞ୍ଚ ହେଇଛି ନା? ହଁ, ଏଠୁ 6.5 ଇଞ୍ଚ ହେଇଯାଇଛି। ଏଇଠୁ ପୁଣି 1 ଇଞ୍ଚ ନେଇକି ମୁଡ଼କା ଦେଇଦେବୁ, କାଖ ମୁଡ଼ା ଏଇଭଳିଆ। ଏଇଭଳିଆ ଆଣିବୁ। ଏଇଭଳିଆ ଆଣିକି ଏଇଭଳିଆ ମୋଡ଼ା ଦେଇଦେବୁ। ଦେଇସାରିକି ଏଇଭଳିଆ ଏଇଟା ନେବୁ 11 12। ସେଟା ଆମେ 10 11 ନେଇଥିଲେ, ଏଇଟା 1 ଇଞ୍ଚ ଅଧିକ ନେବା ଯେହେତୁ, ଏଇଟା 11 12 ହେବ। ଏଇଟା 12, ତା ତଳକୁ ଏଇଭଳିଆ 1 ଇଞ୍ଚ ଦାଗ ଦେଇଦେବା, 11। ତାପରେ
କୋଉଠୁ 14?
ନା, ଏଇ ଉପରୁ 14।
ହଉ।
ଏଟା ବି ତଳୁ ବି 14, ଏଇ ଉପରୁ ବି 14।
ହଉ, ଠିକ୍ ଅଛି।
ଏଇଠୁ ଗୋଟେ ସିଧା ଗାର ଦେଇଦେଲେ। ଗାର ଦେଇ ସାରିକି ଏଇଠୁ ଆମେ ନେଇଥିଲେ 11, 12। ତାପରେ ଏଇଠୁ ନେବା 10 ଆଉ 11, 11 ଆଉ 10। ଏଇଠୁ ଏଇଭଳିଆ ଗାର ଦେଇଦେବା। ଦେଇଦେଇକି ତା ତଳୁ ଗୋଟେ ଚିହ୍ନ ଦେଇଦେବା 1 ଇଞ୍ଚରେ। ଗୋଟେ ଚିହ୍ନ ଦେଇ ସାରିଲା ପରେ ଏଇଠୁ ଏଇଭଳିଆ ଟାଣିଦେବା।
ଉପରୁ ଏଟା ମିଶେଇଦେବା।
ଏଇଭଳିଆ ଟର୍ନ କରିକି ଗୋଟେ ଗାର ପକାଇଦେବା। ଗାର ପକାଇ ସାରିଲା ପରେ 3 ଇଞ୍ଚ, 4 ଇଞ୍ଚ ନେବା, ନେଇକି ଗୋଟେ ଦାଗ ଦେବା। ଦାଗ ଦେବା। ତାପରେ ଏଇଠୁ ଗୋଟେ 3 ଇଞ୍ଚ ନେଇକି ଏଇଭଳିଆ ଗୋଟେ ଦାଗ ଦେବା।
ଦାଗ।
ଦାଗ ଦେଇକି ଏଇଭଳିଆ କରିବା। ହେଇଗଲା। ତାପରେ ୟାକୁ କଟିଂ କରିଦେବା। ସବୁ ସରିଗଲା। ତାପରେ ସିଲେଇ ପକେଇବୁ ସେ କପଡ଼ା ସହିତ।
ଏଟା କଟିଂ କରିବୁ, ଏଟା କଟିଂ କରିବୁ ସବୁ।
ତାପରେ ହାତ କରିବା।
ସବୁବେଳେ କିନ୍ତୁ ଏଇ ଜଏଣ୍ଟ ମୁଣ୍ଡଟାକୁ ଉପରକୁ ଦେଇଦେବୁ ନାଇଁ କି? ହଉ, ଠିକ୍ ଅଛି।
ଜଏଣ୍ଟ ମୁଣ୍ଡଟା କେବେ ବି ତଳକୁ ଦେବୁନି, ତଳକୁ ଦେଲେ କିଛି ହେବନି।
ତାପରେ ଆଗ ଗାରର କଟା ହେବ।
ହୁଁ, ଉପର ଗାରଟା ସବୁବେଳେ କାଟିବୁ। ତଳ ଗାରଟା କାଟିବୁନି।
ତାପରେ ଏପଟର ହଉ, ଠିକ୍ ଅଛି।
ସେଇଟା ମନେ ରଖିଥିବୁ, ଯେତେ ମୋଟା ଲୋକ ହେଇଥିବେ କି ସାଇଜ୍ ଅନୁସାରେ କାଟିବୁ, ହେଲା। ଏଇଟା ମୁଁ 32 ସାଇଜ୍ ଅନୁସାରେ କାଟୁଛି। ତାପରେ ହାତଟା ଏଇଭଳିଆ କରିବୁ। ଏଇଭଳିଆ କରିକି ଚାରି ଭାଙ୍ଗଣା କରିବୁ ହାତଟାକୁ।
ହଉ, ଠିକ୍ ଅଛି।
ହାତଟାକୁ ଚାରି ଭାଙ୍ଗଣା କରିବୁ। ଭାଙ୍ଗଣା କରିକି ତାପରେ ଏଇଟା ହେଉଛି 10 ଇଞ୍ଚ ଯିବ ଯାଇକି।
ଏଇଟା କେତେ ଇଞ୍ଚ ଉପର?
ଏଇଟା ହେଉଛି 10 ଇଞ୍ଚ। 10 ଇଞ୍ଚ ଛାଡ଼। ଏଇଟା ହେଉଛି 10.5। ଏଇଟା ତାଠୁ
ଟିକେ ଟିକେ ଉଚ୍ଚା ଉଚ୍ଚା କରି କରିକା ଯିବ ନାଇଁ କି?
ଏଇଟା ହେବ 10.5। ତାପରେ ଏଇଟା ହେବ 11। 11 ହେବ।
11।
আর ଏଇଭଳିଆ ନେଇକି ଏଇଟାକୁ ଏଇଭଳିଆ ଜଏଣ୍ଟ କରିଦେବୁ। ହେଲା, ଜଏଣ୍ଟ କରିଦେଇ ହେଲା।
ଏଇଟା ହାତ ହେଇଗଲା ନାଇଁ?
କଟିଂ କରିଦେଲୁ ନା? କଟିଂ କରିସାରିଲା ପରେ ଏଇଟା ହେଇଗଲା ହାତ। ହାତ ଯେହେତୁ ହେଇଗଲା, ଏଇଟା ଅସ୍ତ୍ର କଟା ହେବନି। କପଡ଼ାଠୁ ଟିକେ ହାଫ୍ ଇଞ୍ଚ ଲେଖା ଅଧିକ ରଖିବୁ ଅସ୍ତ୍ରଠୁ, ହେଲା। କାହିଁକିନା ସେଟିଂ କରି ତାକୁ ନଉଟେଇବୁ ଯେହେତୁ, ସେଥିପାଇଁ ଟିକେ ଦେଖ ବଢ଼େଇକି ମୁଁ ରଖିଛି। ତାପରେ ଏଇଟା ଟିକେ ବଢ଼େଇକି କାଟିବୁ।
କାଟିଦେ। ଅସ୍ତ୍ରଠୁ କପଡ଼ାଟା ଟିକେ ବଡ଼ କରି
ଟିକେ ବଡ଼ କରି କାଟିବୁ, କାହିଁକିନା ଯେହେତୁ ତାକୁ ତୁ ଅସ୍ତ୍ର ସେଟିଂ କରିସାରିଲା ପରେ ନଉଟେଇବୁ।
ନଉଟେଇବୁ, ହଁ।
ଏଇଟାକୁ ଆଉ କାଟିବୁନୁ, କାଟିବୁନୁ। ତାପରେ ଏଇ କଣରୁ କଟିଂ କରିବୁ, ହେଲା।
ଠିକ୍ ଅଛି। ଅସ୍ତ୍ର କଟିଂଟା ଶିଖିଗଲେ କପଡ଼ାଟା କାଟିଦେବ ଆପେ ଆପେ, ନାଇଁ କି?
ଅସ୍ତ୍ରଟା ସରିଗଲା ପରେ କପଡ଼ାର କିଛି କାମ ନାହିଁ।
କପଡ଼ାଟା ଆପେ ଆପେ
କପଡ଼ାଟା ଖାଲି ଅସ୍ତ୍ରଟା ପକେଇବୁ, କପଡ଼ାଟା କାଟିବୁ। ସେଟିଂ କଲାବେଳେ ପ୍ରୋବ୍ଲେମ୍। ଏଟା ସେଟା ପଛ ଗଲା, ଏଇଟା ହେଉଛି ଆଗ।
ସେଇଥିପାଇଁ ଏଇଠି ବୋଧେ ଗାର ଗୋଟେ ପକେଇ ଦେଇଛୁ।
ହଁ, ସେଇଠି ସିଲେଇ ପଡ଼ିବ। ଏଇଭଳିଆ କଟିଂ କରିବୁ।
ମୁଁ ଯେଉଁଭଳିଆ ଭିଡ଼ିଓ କରୁଛି, ଯିଏ ଦେଖିବ ଥରେ ସେ ଶିଖିଯିବ ବ୍ଲାଉଜ କଟିଂ।
ଆଉ ମୁଁ ସେଇଭଳିଆ କାଟୁଛି ଜାଣିପାରୁନି। ତୁ ଭିଡ଼ିଓ କରିବାର କ'ଣ ଅଛି? ମୁଁ କାଟୁଛି।
ଆଇଟା ପଡ଼ୁଛି, ଦେଖାଉନି ଭଲସେ ଟିକେ କର।
ହେଇଗଲା କଟିଂ, ଦେଖ ହେଇଗଲା ଆମର।
ହାତଟାକୁ ଚାରି ଭାଙ୍ଗଣା।
ହୁଁ, ହାତଟା ସବୁବେଳେ ଚାରି ଭାଙ୍ଗଣା ହେବ।
ମୋଡ଼ିଦେଲୁ। ହଉ, ଠିକ୍ ଅଛି।
ଦି ଭାଙ୍ଗଣା ନୁହଁ ଆମର, ତୁ ଏଇଭଳିଆ କରିବୁ। ସବୁବେଳେ ଜଏଣ୍ଟ ମୁଣ୍ଡଟା ତୋ ପାଖକୁ ରହିବ, ଖୋଲା ମୁଣ୍ଡଟା ଉପରକୁ ରହିବ।
ଓକେ। ଟିକେ ଟିକେ ଛାଡ଼ୁନୁ।
ଛାଡ଼ିମୁ କ'ଣ?
ଏଟା ଛଡ଼ା
ୟା ଭିତରେ ଏପଟର ଛଡ଼ା ଛଡ଼ା ନାହିଁ, ସେପଟର ଛଡ଼ା ହେବ।
ହଉ, ଠିକ୍ ଅଛି।
ତା ଭିତରେ ଏମିତି କରିକି।
ସେଠି ଟିକେ ଟିକେ ଛାଡ଼ିଛୁ ନା?
ହଁ,